ଆପଣ ପରିଚୟଟା?
ମୋ ନାଁ ହେଲା ସରିଫୁଦ୍ଦିନ ଖାନ।
ଘରଟା କୋଉଠି?
ଘର କାଇପଦର। ମୁଁ ଥରେ ଭୁବନେଶ୍ୱର ଯାଇଥିଲି ମୁଖ୍ୟମନ୍ତ୍ରୀ ଅଭିଯୋଗ ଅଫିସ୍ ଟିକେ ମୋର ଯାଇକି ତାଙ୍କ ପୋଲିସଙ୍କୁ ମୁଁ ଦରଖାସ୍ତ ଦେଇଥିଲି ଯେ ମୋର ଦୋକାନ ପାଇଁ କିଛି ସାହାଯ୍ୟ ଦରକାର ଥିଲା। ମୁଁ ମାଗିଥିଲି, ମୋତେ କହିଲେ ତୁମେ ଦରଖାସ୍ତ ଲେଖିକି ଗୋଟେ ନୋଟିସ୍ ଦିଅନ୍ତୁ। ମୁଁ ନୋଟିସ୍ ବି ଲେଖିକି ଦେଲି। ସେ ଏବେ ଯାକେ ମୋର କିଛି ଶୁଣିଲେନି। ଆସିକି 2025ରୁ ଆସିକି 2026 ହେଇଗଲାଣି, ଏବେ ଯାକେ ମୋର କିଛି ହେଇପାରିଲାନି। ମୁଁ ବି ରିକ୍ୱେଷ୍ଟ କରିଥିଲି ସାର୍ଙ୍କୁ, ତାଙ୍କର ପୋଲିସଙ୍କୁ, ମୁଁ ସାର୍ ଟିକେ ସାର୍ଙ୍କୁ ଦେଖା ନା ଆଜି ଗ୍ରିଭାନ୍ସ ବନ୍ଦ ଅଛି, ଆଜି ହେଇପାରିବନି, ତୁମେ ଆଉ କେତେବେଳେ ଆସନ୍ତୁ। ମୁଁ ବି ଦୁଇଥର ଗଲି, ତିନିଥର ଗଲି, ସେ ବି ଶୁଣିଲେନି। ନ ଶୁଣିବାରୁ ମୁଁ ଦେଇ ଦେଇକି ଆଇଲି ହେରି। ମୁଁ ଯାଇଥିଲି ଯେ ମୋତେ କହିଲେ ତୁମେ ଯାଆନ୍ତୁ, ତୁମର ହେଇଯିବ। ମୁଁ ପୁରା ହ୍ୟାଣ୍ଡିକ୍ୟାପ୍ ଗୋଟେ ଲୋକ, ମୁଁ ନିଜ ଗୋଡ଼ରେ ମୁଁ ନିଜେ ଠିଆ ହେବାକୁ ଚାହୁଁଛି। ମୁଁ ମାଗି ଯାଚିକି ମୁଁ ଚଳିବାକୁ ଚାହୁଁନି। ମୁଁ ସେଇପାଇଁ ଯାଇଥିଲି। ମୋତେ ବି ଏବେ ଯାକେ କିଛି ଉତ୍ତର ବି ମିଳିଲାନି। ବ୍ଲକକୁ ଦୁଇଥର ଧାଇଁଲି, ବ୍ଲକ ବାଲା ବି କହିଲେ ଆମ ପାଖକୁ କିଛି ଡକ୍ୟୁମେଣ୍ଟ ଆସିନି, ତୁମେ ଆଉ ଥରେ ଭୁବନେଶ୍ୱର ଯାଆନ୍ତୁ, ଭୁବନେଶ୍ୱର ଯାଇକି ବୁଝାବୁଝି କରିକି ଆସନ୍ତୁ। ଫେର ଥରେ ଗଲି, ସାର୍ଙ୍କୁ, ସେଇ ପୋଲିସ ନଥିଲେ, ଆଉ ଗୋଟେ ପୋଲିସ ଥିଲେ। ମୁଁ କହିଲି ସାର୍, ମୁଁ ଡକ୍ୟୁମେଣ୍ଟ ଦେଇଥିଲି, ମୋର ଏବେ ଯାକେ କାହିଁକି ହେଲାନି? ସେ କହିଲେ ନା ଆମେ ପଠେଇ ଦେଇଛୁ, ପଠା ହେଇଯାଇ ତ ତୁମେ ଯାଆନ୍ତୁ, ତୁମେ ବ୍ଲକରେ ବୁଝିବେ ନା କଲେକ୍ଟର ଅଫିସଠି ବୁଝିବେ। କଲେକ୍ଟର ପାଖକୁ ଆଇଲି, କଲେକ୍ଟର କହିଲେ ତୁମେ କ'ଣ ପ୍ରମାଣ ରଖିଛ, ତୁମେ ଯାଇଥିଲ ସେଠିକି ପାଇଁ?
ଆଚ୍ଛା, ଆପଣ ଭୁବନେଶ୍ୱର କୋଉ ଜାଗାକୁ ଯାଇଥିଲେ?
1 ନମ୍ବର ମାର୍କେଟ ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝି ଗ୍ରିଭାନ୍ସକୁ।
ପୋଲିସ ତ ଆପଣଙ୍କୁ କେତେ ଦୌଡ଼େଇଲେ?
ସେ ଦୁଇ ତିନି ଥର ଦୌଡ଼ିସିନି, କେତେ ଥର ଧାଇଁବି ଆଉ? ବହୁତ ଥର ଧାଇଁ ଧାଇଁ ବି ଗଲି। ଘର ପାଇଁ ବି ଗୋଟେ ଘର ବି ହେଇପାରୁନି ମୋର। ଘର ବି ପାଇଁ ଆପ୍ଲାଏ କଲି, ଘର ପାଇଁ ସେ ବି ଏବେ ଯାକେ କିଛି ଶୁଣାଣି ନାହିଁ। ନା ଯେବେ ଫୋନ୍ କରି ପଚରା ହେଉଛି ବ୍ଲକରେ, ନା ଆପଣ ଯାଆନ୍ତୁ ହେଇଯିବ, ଆମେ ପଠେଇବୁ, ସେ ଯିବେ ଇନକ୍ୱାରି, ଇଏ କରିବେ, ସେ କରିବେ। ଏବେ ଯାକେ ବି ଇନକ୍ୱାରି ଯାଉନାହାନ୍ତି ନା କିଛି ନାହିଁ। ବହୁତ ହଇରାଣ ହେଇକି ରହୁଛୁ ଆମେ। ସ୍ୱାମୀ ସ୍ତ୍ରୀ ଦୁଇଟି, ଆମେ ଏକୁଟିଆ କ'ଣଟି କରିପାରିବୁ ବି? ଏକରେ ଚାଉଳ 35 କିଲୋ ପାଇଁ ଆପ୍ଲାଏ କରିଛି ଯେ ଏବେ ସେ ବି ମିଳିପାରୁନି, ନା ଘର ଖଣ୍ଡେ ମିଳିପାରୁନି, ନା ଭତ୍ତା ବି 1200 ଟଙ୍କା ଭତ୍ତା ମାତ୍ର 70% ଅଛି ବି 3500 ଦେଉନାହାନ୍ତି।
ପିଲାପିଲି କ'ଣ?
ପୁଅ ଝିଅ କିଛି ହେଇନାହାନ୍ତି, ହେବାର ଅଛନ୍ତି।
ଆଚ୍ଛା, ତୁମର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି?
ହଁ, ଅଛି, ସାର୍ଟିଫିକେଟ୍ ଅଛି 70%।
ଆଚ୍ଛା, କିଛି ଦୁଃଖ ଶୁଣିଲେନି?
ନା, କିଛି ଶୁଣିଲେନି ଏବେ ଯାକେ।
କେତେ ଥର ଦୌଡ଼ିଲେ ଆପଣ?
ସାର୍, ବହୁତ ଥର ଧାଇଁଲୁଣି, କେତେ ଥର ଧାଇଁବୁ? ସବୁବେଳେ ଏ ଯେ ସୋମବାର ଯିବା ପାଇଁ ପ୍ରୋଗ୍ରାମ୍ ରଖିଛୁ, ଆର ସୋମବାରକୁ ଯିବା ପାଇଁ। ଆମେ ଯିବୁ, ଦେଖିବୁ କ'ଣ କହୁଛନ୍ତି, ତାପରେ ଫେରିକି ନ ଶୁଣିବେ ଆସିବୁ ଘରକୁ ସିଧା। ଆଉ ସେଠିକି ଗଲେ ସେ କହୁଛନ୍ତି ଟିକେଟ୍ କରିକି ଆସିବେ, ନ ଟିକେଟ୍ କରିକି ହେଲେ ଆମେ ଏଣ୍ଟ୍ରି ଦେବୁନି ଭିତରକୁ, ବାହାରେ ଠିଆ ହେଇ ହେଇ ଯିବ। ମୁଖ୍ୟମନ୍ତ୍ରୀ ପାଖକୁ ଆମେ ନବୀନ ପଟ୍ଟନାୟକ ହେଇଥିଲେ ଆମେ ତ ଟିକେଟ୍ କେବେ ତାଙ୍କ ଥ୍ରୁରେ ବି ଆମେ ଟିକେଟ୍ କେବେ କରିନୁ। ଆମେ ଡାଇରେକ୍ଟ ଯାଇକି ଦେଖା ବି କରିପାରୁଛୁ, ତାଙ୍କ ୱାସ୍ଠି ବି ଯାଇକି ଆମେ ଦେଖା ବି କରିପାରୁଥିଲୁ। ତାଙ୍କ ଗ୍ରିଭାନ୍ସରେ ଆସିଲେ ଲୋକ ବି ଶୁଣୁଥିଲେ। ଇଏ ତ କିଛି ଶୁଣୁନାହାନ୍ତି।
ଭୋଟ ଆପଣ ଦେଇଥିଲେ ତ?
ହୁଁ, ଭୋଟ ଦିଆହେଇଛି। ଆଉ ଭୋଟ ନ ଦେଇଥିଲେ କ'ଣ ମୁଖ୍ୟମନ୍ତ୍ରୀ ନିଜେ ସେ ଠିଆ ହେଇପାରିଥାନ୍ତେ କି? ତାଙ୍କ କିଛି ଫାଇଦା ନାହିଁ ତାଙ୍କୁ ଦେଇକି। ଆମେ ବି ନୂଆ ସରକାର ଭାବିକି, ନୂଆ ସରକାର ଗୋଟେ ଆଇଲେ କିଛି କରିବା ପାଇଁ ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ, ସେ ବି କିଛି ସୁବିଧା ଆମକୁ ମିଳିପାରିଲାନି ଏବେ ଯାକେ। ତାଙ୍କୁ ଦେଇକି ଆମେ ଏଇନେ ପସ୍ତଉଛୁ ଭୋଟ। ଆମେ ନିଜେ ବି ଅକର୍ମଣ୍ୟ ହେଇକି ଆମେ ବି କିଛି ସାହାଯ୍ୟ ପାଇଁ ଗଲା ଆସିକୁ ଆମକୁ କିଛି ସାହାଯ୍ୟ ବି ଦେଖାଯାଉନି। ହ୍ୟାଣ୍ଡିକ୍ୟାପ୍ ଲୋକ ବି ଫାଇଦା କ'ଣ? ଆମେ ତାଙ୍କ ପାଖକୁ ଯାଇକି ଆମେ ଫାଇଦା କ'ଣ?
ଆଉ ସେ କହୁଛନ୍ତି ଯେ ମୁଁ ଲୋକଙ୍କ ସରକାର, ଲୋକଙ୍କ ସାଥିରେ ସଦାବେଳେ।
ନା, ଆମେ ଯାଉଛୁ, ଏଠି ଦୁଇଥର ତିନିଥର ଗଲୁଣୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ଅଫିସ ଟିକେ, ସେ ବି ଦେଖା ଦେଉନାହାନ୍ତି। ମିଟିଂ ଆଜି ନାହିଁ, ଆର ସପ୍ତାହରେ ଆସେ, ଆର ସପ୍ତାହ ତା ଆର ସପ୍ତାହକୁ ଆସେ, ଏମିତି ଖେଳୁଛନ୍ତି ପୋଲିସ ପାଖକୁ ଗଲା ଆସିକୁ ତାଙ୍କର।
ଆଚ୍ଛା, ଆପଣ କ'ଣ କହିବେ ଏ ବିଷୟରେ? ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ କ'ଣ ଚାହିଁବେ?
ଆମେ ଆଉ କ'ଣ କହିବୁ ତାଙ୍କୁ? ତ ଯାଇକି ପୋଲିସ ପାଖକୁ ବି ପୋଲିସ ତାଙ୍କର ଶୁଣୁନାହାନ୍ତି। ଆଉ କେତେଥର ଧାଇଁବୁ? ଏଇ ସପ୍ତାହରେ ଆମେ ଯିବାକୁ ଚାହୁଁଛୁ। ଏ ସପ୍ତାହରେ ଯଦି ନ ଆସିବେ, ନ ଦେଖାଦେବେ, ଆଉ ଯିବାକୁ ଚାହିଁବୁନି। ଏତିକିରେ ଆମେ ଇଏ କରୁଛୁ। ପୋଲିସ ବାଧାପ୍ରାପ୍ତ ତ ଦେଉଛନ୍ତି ଆମକୁ, ହଇରାଣ କରୁଛନ୍ତି।